ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇନା ଖାଇବୁ ସେଇ ସକାଳ ଖାଇବା, ସେଇ ଭାଉଜ ଡାକିଛନ୍ତି ପରଟା ଆଉ କ'ଣ ବାଇଗଣ ପୋଟଳ।
ବାଇଗଣ।
ତୁ କହ।
ପୋଟଳ, ବାଇଗଣ, ଭେଣ୍ଡି, ବିନ୍ ଛୁଇଁ, ଟମାଟର, ପିଆଜ, ଆଳୁ।
ଭଜା ଆଉ ପରଟା ଆଉ
ରୁଟି ହେଇଥିଲା, ବାପା ଖାଇଦେଇ ପଳେଇଲେ।
ଭାଉଜ, ପ୍ରମୋଦ କହୁଛନ୍ତି ତୁ ଯିବା ପାଇଁ ତ ଆହୁରି କେତେ ଦିନ ଅଛି, ଭାଉଜ କାହିଁ ଡେଲି ଡେଲି ଡାକୁଛନ୍ତି? ତୁ କହୁନୁ ଭାଉଜକୁ, ଭାଉଜ କ'ଣ ଟାଇମ୍ ପଳେଇଲା, ଆହୁରି କେତେ ଦିନ ଅଛି।
ସୋମବାର ଯିବ, ସୋମବାର। ସୋମବାର ଯିବ, ସୋମବାର।
କିଏ କୁଆଡ଼େ?
ଯୋଉଦିନ ଆମ ସ୍କୁଲ ଖୋଲିବ ସେଇଦିନ ଯିବ।
ମୁଁ
ମୁଁ ସ୍କୁଲରୁ ଆଇଲେ ଯିବ।
ହଁ, ମୁଁ କେତେବେଳେ ଯିବି ମୁଁ କ'ଣ ଜାଣିଛି? ଇଏ କ'ଣ ଆଣିଲ ଏଗୁଡ଼ା?
ଚିନି ଡବାଟା ଖାଉନା।
ଖାଉନ ତମେ, ବସୁନା, ବସ ଖାଇବ।
ବୋଉ ପରଟା ଖାଇବ?
ଆଉ କାହିଁକି?
ବୋଉ ଛତୁଆ ଖାଇବ। ଆଉ ପରଟା ନାହିଁ।
ପଖାଳ ଆଣିବା।
ପଖାଳ, ପଖାଳ, ପଖାଳକୁ ମିକ୍ସଚର।
ଭଜା, ମିକ୍ସଚର ମିଶେଇ ଖାଇବା।
ଖାଉ ଖାଉ।
ହଁ, ଖାଇବ।
କାହିଁକି? ହଁ, କଣ ଖାଉନ? ହଁ, ଚିଙ୍କୁଛୁ ଖାଲି ଦେହ ହେଇଛି, ତୁ ବି ଚିଙ୍କୁଛୁ।
ଇସୁନି।
ମା, କଣ ଖାଇଦେଲୁ କି? ତଣ୍ଟି କଣ ଲାଗିଲା?
ପାଣିଠୁ ପାଣିଠୁଆ ଦେଇଦିଅ।
ସେ ଛୁଙ୍କରେ ଯୋଉ
ହୁଁ, ସେ ଛୁଙ୍କ ବାନି। ବସ ବସ, ବସିକି ପିଅ, ବସିଯା।
ଛିଙ୍କ କହିବୁ ନା ଛୁଙ୍କ କହିବୁ?
ଛିଙ୍କ।
ଆଉ ଛୁଙ୍କ କହୁଛି, ଛୁଙ୍କ କହିବୁ, ଛୁଙ୍କ।
ପରଟା ତମେ ଭଲ ପାଅ ନା ଭଲ ପାଅନା?
ହଁ, ତମେ ଖାଉନ।
ମୁଁ ଖାଇବି, ଛତୁଆ ଖାଇବି।
ଭଜା ପୁରା ଆରେ ଭଜା ଠିକ ହେଇଛି, କିନ୍ତୁ ତୁ ଯୋଉ କଢେଇରେ ପଡିଥିଲା କି ନେଇକି ପଳେଇ ଯାଇଛୁ ତତଲା ତତଲା, ମୋ ପାଟି ପୋଡିଗଲାଣି ଅଧା।
ଏଇଟା ହଉଛି ମଝିଆଣୀ ଭାଉଜଙ୍କ ମସଲା ଦିଆ ଭଜା। ଭାଉଜ, ଏ କଣ କଣ ବୋପାଲ, କେତେ କଣ ପକେଇ କଣ କଣ ଭାଜିଛ?
ଭେଣ୍ଡି, ପୋଟଳ, ଆଳୁ, ଝୁଡ଼ୁଙ୍ଗ।
ହଁ, ସୋରିଷ ମସଲା ଦିଆ ଯାଇଛି ଟି, ସୋରିଷ ମସଲା ଭଜା। ଏଇଟା ଖାଉଛୁ ସାଦା ଭଜା, ଏଇଟା ମସଲା ଦିଆ ଭଜା।
ତାତିଯିବେ।
ମମି ସଜନା ଶାଗ ବାଛୁଛି, ଶାଗ ଭଜା ହବ। ଆଉ ଏଠି ବାରିରୁ ଶାଗ ତୋଳିକି ଆଣିଛି, ଏଇଟା ଖଡ଼ା ଶାଗ। ଆଉ ଝିଅ ଏଠି ଖେଳୁଛି। ଭାତ, ଡାଲି, ଶାଗ ଭଜା ଏଗୁଡ଼ା ହବ। ଏବେ ଖାଉଛୁ ଭାତ, ଡାଲି, ଏଇଟା ଭର୍ତ୍ତା, ଏଇଟା ନଡ଼ିଆ ପକେଇକି ମମି ସଜନା ଶାଗ ଆଉ ଖଡ଼ା ଶାଗ ଭାଜିଛି। ଲାଇଟ୍।
ଆଜିକି ତତେ ଛୁଆଇଦବ।
ଗରମ ଅଛି ଭାତଟା।
ଦେଖିଲୁ କାଲି କେମିତି ଟିକେ ହାମା ଅଲଗା ଶୋଇଥିଲା ଆଉ ବଦ ହାମା ସେଠି ଠିଆ ହେଇଥିଲା।
ଭଗତରୁ ଯାଉଛୁ ଆଉ
ଆଉ ମାମୁଁକୁ ପଚାରୁନ କୁଆଡେ ଯାଉଛୁ?
ତୁ ପାଣି ପିଇଲୁଟି? ଏବେ ସନ୍ଧ୍ୟା 5ଟା କି 5:30 ହବ, ଖରା ଅଛି। ଆଉ ଝିଅର ମୋର ଆସିକି ଛାତ ଉପରେ ବୁଲୁଛୁ। ଇସୁ, ଇସୁ, ଇସୁ କହିଦେଲୁ, ଅନେଇଲୁ ମତେ ନା। ଇସୁ, ଇସୁଲୁ ନା, ତୁ ଏତେ ଥର ଯିବା ଆସିବା କର ନା।
ମାବା, କାଇଁ ଏଇଠି ଗ୍ଲାସ୍ ରଖୁନୁ? ଆମେ ଗଲା ବେଳକୁ ନେଲେ କ'ଣ ହବନି? ଏଇ ସେଇଠି ରଖ, ଯୋଉଠି ଠିଆ ହେଇଛ ସେଇଠି ରଖ, ଆମେ ଗଲା ବେଳକୁ ନବା। ରଖ ସେଇଠି, ଥଉନୁ। ହଁ, ସେଇଠି ରଖ। ଆରେ ହେଇ ଦୁଷ୍ଟ ପିଲା। ହଁ, ଦେଖନ୍ତୁ ମାନେ କେମିତି ଖେଳୁଛି ମୋ ସାଙ୍ଗେ ସେ। ଦେଖିଲେ, ମୁଁ ତାକୁ କୋଉଠି କହିଲି ରଖିବାକୁ, ସେ ଭଲରେ ଜାଣିଛି କେମିତି ଖେଳୁଛି ସେ ମୋ ସାଙ୍ଗେ। ଇସୁ, ଇସୁଲୁ, ତୋ ବାପା କୋଉଦିନ ଆସିବେ? ଇସୁ, ବାବା କେବେ ଆସିବେ କି ଧନ? ଏଇସୁ, ଆମେ ପଳେଇବା। ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ବାଡା ଦୁଷ୍ଟକୁ। ଏଇ ନୋ, ପବନ ହଉଛି କେମିତି ଦେଖୁଛୁ ଟି?
ତୁ ଜମା ଅନା ନା ଆଡ଼େ ଖାଲି ତୋ ପାଠ ତୁ କର।
ବନ୍ଦ କର ଇସୁ। କ'ଣ ହଉଛି ସିଏ? ଇସୁଲୁ, ଏଇଠି ଆସିକି ଭାଉଜ ହେରିକା ବସୁଛୁ ସନ୍ଧ୍ୟା ବେଳେ। ଏପଟେ ଭାଉଜ ବସିଛନ୍ତି, ଏଇଠି ଲିଜା ପଢୁଛି। ଆମେ ଆସିକି ବସିକି କ'ଣ କରୁଛ ଭାଉଜ?
ଏଇଠି ବସି କଥା ହଉଛୁ, ଆଉ କ'ଣ କରିବା?
କ'ଣ କରିବା ଭାଉଜ, ବାଟରେ ଆଉ କଥା ହଉନୁ, ବସିକି କଥାବାର୍ତ୍ତା ହଉଛୁ।
ପାଟିରୁ କଥା ନାହିଁ ନା ଆଉ କିଛି ପାଟିରୁ ନ ଯିବା କଥା କହିବ ହସ।
ନ ଯିବିନି।
ଆଲେ ବୋପା।
ଟିକେଟ ହେଇଛି ଏତେ ଟଙ୍କାର, ଫେରେ କ୍ୟାନସଲ ଆଉ କରିହବ? ସିଏ ଏତେ ଟଙ୍କା ଖର୍ଚ୍ଚ କରିକି ଆଉଛନ୍ତି, ଫେରେ ଏତେ ଟଙ୍କା ହେଇକି ଖର୍ଚ୍ଚ ହେଇଛି। ଏଇଠି ଏତେ ଟଙ୍କା ଖର୍ଚ୍ଚ ହେଲାଣି, ମୋ ମୁଣ୍ଡ ଖରାପ ଆମର ହେଇଗଲାଣି।
ନା ନା, ଖୁସି ହୁଅରେ।
ଏତେ ବାଟ ଉତ୍ତରାଖଣ୍ଡ ହେଲା, ଟିକେଟ ଗୁଡାକ ଏତେ ଏତେ ଟଙ୍କା, ହେ ଭଗବାନ।
ବହୁତ ଟଙ୍କା ଖର୍ଚ୍ଚ।
କ'ଣ କରିବା?
ଯୁଆଡ଼େ ଯାଉଛ ଯାଅ, କିନ୍ତୁ ବହୁତ ଖୁସିରେ ରହିଥାଅ। ଠାକୁରଙ୍କ ଦୟାରେ କଣ୍ଟା ଗୋଡ଼ରେ ନ ଏତିକି ଖୁସି, ଆଉ କିଛି।
ଆଉ କ'ଣ କ'ଣ ଖାଇଛ ଆଜି?
ଭାତ, ଡାଲମା, ଭଜା, ଟମାଟର ଭର୍ତ୍ତା, ମିକ୍ସଚର, ଆଚାର ଏସବୁ।
ସବୁ ଖାଇଛ?
ଖାଇଲା ବେଳେ ତମ କଥା ମନେ ପଡ଼ିଲା, ତମେ ତ ଫୋନ୍ କରିବାରୁ ମୁଁ ଘରେ ଖାଉଛି କହିଲ।
ଖାଇଦେଲି ଘରେ, ମମି ଆଜି ଶାଗ ଭାଜିଥିଲା ନଡ଼ିଆ ଫଡ଼ିଆ ପକେଇକି। ମୁଁ କହିଲି ଘରେ ଖାଇଦେବି। ଆଉ ଭାଉଜ ଡେଲି ଡାକୁଛନ୍ତି ଖାଇବାକୁ, ସକାଳେ ଦ୍ୱିପହରେ, କେତେ ଯାଇକି ଖାଇବି? ମୁଁ କହିଲି ଆଉ ମମି ଶାଗ ଭାଜିଛି, ମୁଁ ଆଉ ଗଲେ ମମିର ଶାଗ ଭଜା ହାତ ଖାଇବାଟା ଆଉ କ'ଣ ମିଳିବ? ମୁଁ କହିଲି ମମି ଶାଗ ଭାଜିଲେ ନଡ଼ିଆ ଫଡ଼ିଆ ପକେଇକି ମୋତେ ଭଲ ଲାଗେ, ମୁଁ କହିଲି ମୁଁ ଖାଇଦେବି, ଆଉ ସେଇଥିପାଇଁ ଯାଇନି। ଆଉ କେତେ ଖାଇବି?
ଆରମ୍ଭରୁ ମୁହଁରେ ହସ ଆସୁଛି, କଥା ହେବାକୁ ହସ ଆସୁଛି, ଫେର କଥାବାର୍ତ୍ତା ହଉ ହଉ ମୁହଁରେ ଗୋଟେ ଦୁଃଖ ଆସିଯାଉଛି। ନଣନ୍ଦକୁ ଦେଖିଲାକୁ ମୁହଁ ଦୁଃଖ ହେଇଯାଉଛି, ଭଲ ଲାଗୁନି। କଣ କରିବା, ହେଇଯାଉଛି ଆଉ।
ଦୀପୁ ନାଇ ମାର୍କେଟ ଆଡ଼େ?
ବେପାର।
ବେପାରକୁ ଯାଇଛନ୍ତି। ହଉ ହଉ, ଏମିତି ବସିକି କଥାବାର୍ତ୍ତା ହଉଛୁ। ଆଉ ଏଇନା ଘରକୁ ଯିବି। ଝିଅ ଆସିଥିଲା, ଖେଳୁଛି, ଏତେ ଦୁଷ୍ଟ ହଉଛି ଛାତ ଉପରେ, ଯାଇଛି ସେ ତଳକୁ। ଆଉ ଏଠି ବସିଛୁ ଆଉ ଆମେ ଆଉ କଥାବାର୍ତ୍ତା ହଉଛୁ, ଆଉ ଯିବୁ ଫେରି ଏବେ ଆଉ।
ଟ୍ୟୁସନ୍ ଯିବ।
ସନ୍ଧ୍ୟା ଟାଇମ୍ରେ ମମି ମାଣ ଯାଉ କରିଛି, ମାଣ ଯାଉ ଖାଉଛି ବସିକି। ମୁଁ ତ ଖାଇବିନି, ଏମାନେ ସମସ୍ତେ ଖାଉଛନ୍ତି। ଆଉ ମାଣ ଯାଉରେ କ'ଣ ନଡ଼ିଆ ଚିନି ଖାଲି ପକେଇଛୁ? ଆଁ, ଆଉ କ'ଣ? ନଡ଼ିଆ ଚିନି ଏଇ କିଛି ହେଇନଥିବ। କ'ଣ ଲଗେଇବୁ? କୁଙ୍କୁମ। ଇସୁ ଏଇନା ସଜ ହବ।
ଦେଖା।
ଭଲରେ ଇସୁ ସଜ ହବ। ତା ମାମୁଁ ତାକୁ ସଜେଇ ଦଉଛି ଏଇନା। ମା, ଚକ ପାକାଇକି ବସୁନ।
ଭଲ ଦଉଛି।
ଦେଖ, ଅନେଇଛୁ।
ଗୋଟେ ଟୋକ ଟୋକ ତାର ଖାଲି ଦେଇଦଉନୁ, ଏମିତି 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 ଟୋକ ଟୋକ।
ଆଉ ତୁ ସଜ ହେଇକି ଘରେ ବ, ଆମେ ମାର୍କେଟ ଯିବୁ, ତୁ ଯାଆନା। ହଉ, ନଗେଇକି ଯିବୁ। ଆଉ ସୂର୍ଯ୍ୟମୁଖୀ ଫୁଲ ମାମୁଁ କରୁଛୁ ମୁଣ୍ଡରେ।
ସଜ ହବୁ ଅଜୁକି ଯେମିତି।
ସଜ ହବ ସିମ୍ପୁଲ, ଖାଲି ଗୋଟେ ଗୋଟେ ନାଲି ଟୋପା ଗୋଟେ, ଧଳା ଟୋପା ଗୋଟେ, ନାଲି ଟୋପା ଗୋଟେ, ଧଳା।
ମୁଁ ଲଗେଇ
ହଲଉଛୁ।
ଧଳା ଟୋପା ଦଉ, ନାଲି ଟୋପା।
ହଁ, ନାଲି ଖାଲି ଧଳା ଟୋପା କଣ ଦେଖାଯିବ? ନାଲି ଗୋଟେ, ଧଳା ଗୋଟେ, ସିଏ ସିନା ଭଲ ଦେଖାଯିବ। ମାମୁଁ ତ ବଢିଆ ସଜେଇ ଶିଖିଛି ଆଉ ମାମୁଁ ରଜକୁ ସଜେଇ ଦବ, ବଢିଆ ଲଗେଇଲାଣି ଆଉ।
ଦେଖ, ହେଇଛି ନା ନାଇଁ?
ଦେଖିଲୁ, ଦର୍ପଣ ଦେଖେ। ଏଲେ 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 ଏଲେ, ମା ସୁନ୍ଦର ଦିଶୁନି? ଦେଖେ, ମତେ ଅନେଇଲୁ, ଆଡେ ଦେଖେ, ଭିଡିଓ କରିବା। ଆଲେ ଆଲେ, ବଢିଆ ଦଉଛି। ସେ ଯୋଉ କଳା ଟୋପା ମଝିରେ ଗୋଟେ ଦେଇଦଉନୁ। ଗୁଡ୍।
ହଲ ହଲ ଶମ୍ଭୁ।
ଶିବ ମହାଦେବ। ମା, ଭଲ ଦିଶୁଛି। ଏ ବୋଳି ହେଇଯିବ ଏ ଓଲାରେ।
ନାଲିଆ ନଗେଇବା।
ଲଗା।
ଏ ନାଲିଆ।
ନାଲିଆ କଲର, ଖଇରିଆ।
ଏଇଟା ହ୍ୱାଇଟ କଲର।
ଏଠି ବଡ ବୋଉ ଖାଉଛନ୍ତି, ଯାଉ।
ଦେଖା, ମୁଁ ସଜେଇ ଦିଏ। ଏଇଟା ରେଡ କଲର।
ଆରେ ଲଗା ଆଗ, ମାର୍କେଟ ଯିବୁ, ଉଠୁ ଦେ, ଆଗ ଲଗା।
ମାର୍କେଟ ଯିବୁ ଟି?
ଏଟା ହ୍ୱାଇଟ କଲର ରଖ, ତମେ ଲଗା। ମାମା ଦେ ଦେ ଦେ, ବାବୁ ଲଗା।
ତୁ ହାଟକୁ ଯିବୁ ଟି? ସଜ ହେଲେ ଦେଖଉନୁ ଶୀଘ୍ର, ସଜ କରିଦିଏ।
ସଜ ହେଇଗଲା, ହାଟକୁ ଯିବୁନି କି? ସେ କଣ ସେଇଆ କଣ ଖାଲି ଟିକେ ନାକୁ ନଗଉଛି, ଦର୍ପଣ ଦେଖି ଦଉଛି। ଇସୁର ସଜବାଜ ସଇଲା, ତା ମାମୁଁ ତାକୁ ସଜ କରିଦେଲା। ଇସୁ, ଅନେଇଲୁ ମତେ ଦେଖେ, ଅନା ଦେଖା କେମିତି ସଜ ହେଇଛୁ। ଏ ଦେଖିଲୁ, ମୋ ନାକକୁ ଅନେଇଲୁ। ଏଇ ଫଟୋଟା ହସ ହେଇଛି, ହେଇଗଲା ରେ। ମେଘ ପବନ ଜୋରେ ଆଇଲାଣି। କୁଚୁକୁଟ କୁଚୁକୁଟା। ଏବେ 9:30 ହେଲାଣି, ମୁଁ ଖାଉଛି ପଖାଳ ଭାତ ଭଜା। ମୋତେ ଭୋକ କଲା, ମୁଁ ସେଥିପାଇଁ ଖାଇଦେଉଛି। ମମି ହେରିକା ଆଉ ଟିକେ ଲେଟ୍ରେ ଖାଇବେ, 10ଟା ବେଳେ। ସେ ମାଣ ଯେଉଁ ଯାଉ ହେଇଥିଲା ଆଉ ସେମାନେ ଖାଇଥିଲେ, ଆଉ ସନ୍ଧ୍ୟାବେଳେ ମୁଁ ଖାଇନି, ସେଥିପାଇଁ ମୋତେ ଭୋକ ଲାଗିଲାଣି। ଆଉ ବର୍ଷା ପବନ କେତେ ଜୋରେ ହେଉଛି, ଡର ଲାଗିଲାଣି ଆଗ। ବହୁତ ଜୋରେ ପବନ ଆଉ ବର୍ଷା ହେଉଛି। ଇସୁ, ଉଠ, ବସ ଏଇଠି। ଇଏ ହେଁ, ଇଏ ସବୁବେଳେ ହଇରାଣ କରିବାକୁ ରେଡି ପୁରା।
ଏଇଠିକି ଆସ, ନହେଲେ ସମସ୍ତେ କହିବେ ଗପିଲ I କାନ୍ଦି।
ମାଲୋ, ଖାଇଲା ବେଳକୁ ଘଡ଼ଘଡ଼ିଟା ଜୋରେ ମାରିଦେଲା ଯେ ମୁଁ ଫଡ଼ କିନା ଚମକି ପଇଲି। ତୁ ଡରିଲୁ? ମା, ଯାଉଛି ଖାଇଦିଏ ଶୀଘ୍ର, ଆଉ ଭିଡ଼ିଓ କରିପାରିବିନି, ମୋତେ ଡର ଲାଗିଲାଣି। ମୁଁ ଖାଇସାରିଲାଣି, ଘରେ ବି ସମସ୍ତେ ଖାଇସାରିଲାଣି। ଆଉ ଏତେ ଜୋରେ ବର୍ଷା ଆଉ ପବନ ହେଉଥିଲା ଆଉ ଘଡ଼ଘଡ଼ି ହେରିକା ଏତେ ଜୋରେ ମାରୁଥିଲା। ଆଉ ଏତେ ଦିନ ହେଲା ଯେଉଁ ଗରମ ହେଉଥିଲା, ସେ ଯେଉଁ ଥଣ୍ଡା ପବନ ବାଜିଲା, ଟିକେ ମାନେ ଭଲ ଲାଗିଲା। ଆଉ ବର୍ଷା ଯେଉଁ ହେଇଗଲା, ଆଉ ବର୍ଷା ହେଲା, ବାହାର ଥଣ୍ଡା ଲାଗୁଛି, କିନ୍ତୁ ଘର ଭିତରଟା ନା ଯେଉଁ ହୁଳାକୁ ପୁରା ସେଇ ହୁଳା ଲାଗୁଛି, ମାନେ ଗରମ ଲାଗୁଛି। ଆଉ ବର୍ଷା ହେଇଗଲା, ଆଉ କିଛି ଭିଡ଼ିଓ ହେରିକା କରିନି। ବର୍ଷା ହେଉଥିଲା, ସେଇଠିକି ବସିକି ସମସ୍ତେ କଥାବାର୍ତ୍ତା ହେରିକା ହେଉଥିଲୁ। ଆଉ ଝିଅ ଆସିଲାଣି, ଏବେ ଯାଉଛୁ ଶୋଇପଡ଼ିବୁ। ଘର ଭିତରେ ତ ଗରମ ଲାଗୁଛି। ମୁଁ କହିଲି ବର୍ଷା ହେଇଗଲା, ଖୁସି ହେଇଗଲି ବର୍ଷା ଦେଖିକି। ମୁଁ କହିଲି ଟିକେ ଥଣ୍ଡା ଲାଗିବ। କିଛି ନାହିଁ, ଥଣ୍ଡା ଫଣ୍ଡା ନାହିଁ, ଯେମିତି ସେମିତି ଆଉ ଗରମ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରି ମୋତେ ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ।